ଜଣେ ଚୋର ମନ ଗଣ୍ଠିରେ ଲେଖାଶ୍ରୀ ସାମନ୍ତରାୟ ଯେଉଁ ମନ୍ତବ୍ୟଟା ଦେଇଛନ୍ତି, ସେଟା ମୁଁ ଅନୁଭବ କରୁଛି ଚୋର ମନ ଗଣ୍ଠିରେ। ଯଦି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନାହିଁ, ଏଇଟା ହେଉଛି ଲେଖାଶ୍ରୀ ସାମନ୍ତସିଂହାରଙ୍କର ତାଙ୍କର ମନ୍ତବ୍ୟ। ପ୍ରଭାତ ବିଶ୍ୱାଳ ସଂସ୍କୃତି କଳା ପରିଷଦ ତ କୌଣସି ରାଜନୈତିକ ଅନୁଷ୍ଠାନ ନୁହେଁ କି କଳା ପରିଷଦକୁ ସରକାରୀ ଅନୁଦାନ ମିଳୁନାହିଁ କି ଚାନ୍ଦା ମିଳୁନାହିଁ। ସେ ପଇସାଟା କେଉଁଠୁ ଆସିବ ଯେ ସେ ଆତ୍ମସାତ କରିବେ? ଆଜି ଯେନ୍ତା ବିଜେଡ଼ିରେ ମେମ୍ବରଶିପ୍ ପଇସା ଯାକର ହଜାର ହଜାର କୋଟି ଟଙ୍କା ଯାଇକି ଦିଲ୍ଲୀରେ ରହିଲା, ଯେନ୍ଟାକି ପାଣ୍ଡିଆନ ସେଟା ଖାଇବାକେ ବସଲାନ, ସେଥିରେ ସାମିଲ ଅଛନ୍, ତାକର ପାର୍ଟିରେ ଅଛନ୍। ଏବେ ସେ ଯେନ୍ ଫୁଟପାଥରୁ ଆନିକିରି ବିଜେପି ତାକୁ ଏଡ଼େ ବଡ଼ ଲିଡରଟେ କରିଥିଲା, ବିଜେପିକେ ଯେ ଧୋକା ଦେଇ ପାରିଲା, କେତେ ଟଙ୍କା ନେଲ ଯେ ତୁମେ ଲେଖାଶ୍ରୀ ସାମନ୍ତସିଂହାର, ତୁମେ କେତେ ଟଙ୍କା ନେଲ ଆର୍ ବିଜେପିରେ ଜଏନ୍ କଲ? ସେ କୋଶ୍ଚେନର ଆନ୍ସରଟା ଦେଇପାରିବେ କି? ଆଉ ବାକି ବ୍ୟକ୍ତିଗତ ବହୁତ ଜିନିଷ ଅଛି ତାଙ୍କର ଉପରେ, ମୁଁ ଏଇଟା ରାଜନୈତିକ ପେଣ୍ଡାଲ ନୁହେଁ, ମୁଁ କହିବାକୁ ଚାହୁଁନାହିଁ। ମୁଁ ଖାଲି ଏତିକି ଚେତନା ଦେଉଛି ଯେ ଏବେ ଯେଉଁ ମନ୍ତବ୍ୟଟା ସେ ଦେଇଛନ୍ତି ସେ ଆମର ବିଶ୍ୱାଳ ବାବୁଙ୍କ ନାଁରେ, ତାର ପ୍ରମାଣିତ କରୁନ୍। ଯଦି ପ୍ରମାଣିତ ନାଇଁ କରିପାରିବା, 3 ଦିନ ଭିତରେ ସେ କ୍ଷମା ପ୍ରାର୍ଥନା କରୁନ୍। ଯଦି କ୍ଷମା ପ୍ରାର୍ଥନା ନାଇଁ କରିବେ, ଆମେ 3 ଦିନ ଭିତରେ, ତାଙ୍କୁ 3 ଦିନ ଟାଇମ୍ ଦିଆଯାଇଛେ, 3 ଦିନ ଭିତରେ ଆମେ ପ୍ରତ୍ୟେକ ଜିଲ୍ଲାରେ କଳାକାରମାନେ ଆମେ ଆନ୍ଦୋଳନ କରିବୁ। 5 ନମ୍ବର ଦିନେ ତାଙ୍କର ଘର ସାମ୍ନାରେ ଲକ୍ଷ ଲକ୍ଷ କଳାକାର ଆସିକିରି ବସିବୁ। ଆଉ ତାକୁ ଏଇଟା ଆମର ଚେତାବନୀ ଆଏ। ସେ ପହଲା ତ ଗୁହାରି କରୁଛେ ମୁଇଁ, ସେ ମୋର ବି ଭଉଣୀ ଆଏ, ମୋର ବି ତାର ସାଙ୍ଗେ ବହୁତ ସମ୍ପର୍କ, ଯେହେତୁ ସେ ବିଜେପିର ଜଣେ ଲୋକ, ମୁଁ ହେଉଛି ବିଶ୍ୱ ହିନ୍ଦୁ ପରିଷଦ ବାଲା ଆମେ। କିନ୍ତୁ ଠିକ୍ ତୋତେ ଯିଏ ଛୁଆରୁ ବଡ଼ କଲା, ଫୁଟପାଥରୁ ଆଣିକିରି ଲିଡର କଲା, ତାକେ ଧୋକା ଦେଇପାରିଲ ବୁଝିଲେ କି? ତ ତୁମେ କେତେ ଟଙ୍କା ଖାଇଛ, ତୁମେ ଆଗ ଜବାବ ଦିଅ, ତାପରେ ପ୍ରଭାତ ବିଶ୍ୱାଳକେ କହିବ। ତ ଏଇଟା ହେଉଛି ଚୋର ମନ ଗଣ୍ଠିର ବଲିଆ ତାଙ୍କର ମନ୍ତବ୍ୟ। ସେ ଜଲ୍ଦି କ୍ଷମା ମାଗୁନ୍ ମୋର ଭଉଣୀ, ମୁଁ ବି ତାଙ୍କୁ ରିକ୍ୱେଷ୍ଟ କରୁଛି ସେ କ୍ଷମା ମାଗୁନ୍, ନହେଲେ ମୋର ପାଖରେ ଯେତିକି ଅଛେ ମୁଁ ଯଦି ଖୋଲିଦେମି ଆପଣଙ୍କର ପ୍ରେସ୍ ପାଖରେ, ତ ଅବସ୍ଥା ସାଙ୍ଗରେ ସେ ବାହାରକୁ ବାହାରି ପାରିବେନି।
ସତ୍ୟର ସବୁବେଳେ ଜୟ। ଗୋଟେ ମିଛ ଆରୋପ କରି କଳାକାରମାନଙ୍କୁ ରାଜନୀତି ଭିତରକୁ ଟାଣିବାରୁ ଆଜି ଆମେ ବାଧ୍ୟ ହେଇକି ଏଭଳିଆ ମନ୍ତବ୍ୟ ରଖୁଛୁ ଆପଣମାନଙ୍କ ସମ୍ମୁଖରେ। ଆପଣମାନଙ୍କ ମାଧ୍ୟମରେ ଆମେ ଲେଖାଶ୍ରୀ ମ୍ୟାଡ଼ାମକୁ କହୁଛୁ, ସେ କ୍ଷମା ପ୍ରାର୍ଥନା କରନ୍ତୁ। ଆମେ କୌଣସି ରାଜନୈତିକ ବ୍ୟକ୍ତି ନୁହନ୍ତି। ଏଠି ଯେଉଁମାନେ ବସିଛନ୍ତି ମୁଖ୍ୟ ବୋଲିକି ମାନୁଛୁ, ମୁଁ ରାଜ୍ୟ ଅଧ୍ୟକ୍ଷ ଅଛି, କିନ୍ତୁ ପ୍ରଭାତ ବାବୁ ଯେଉଁଭଳି ଭାବରେ ଗାଁ ଗାଁ ବୁଲିକିରି ଚୁଡ଼ା ଚାଉଳ ମୁଢ଼ି ଖାଇକି ଚାଲିକି ସେ ଲୋକ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ କଳାକାରମାନଙ୍କୁ ସେବା ଦେଇଛନ୍ତି, ଆଜି ସମସ୍ତେ କ୍ଷୁବ୍ଧ, ଏଭଳି ଭାବରେ ରାଗିଛନ୍ତି। ମାନେ ଆପଣମାନଙ୍କ ସାମ୍ନାରେ ଯେଉଁ ଦେଖୁଛନ୍ତି, ସଭାପତି ମାନେ ମୋତେ ଡିମାଣ୍ଡ କରୁଛନ୍ତି, ଆପଣ ଖାଲି କରନ୍ତୁ, ଆମେ 5 ଲକ୍ଷ କଳାକାର ଆସିବୁ, ସେ ଲେଖାଶ୍ରୀ ଘରକୁ ଯାଇକି ପହଞ୍ଚିବୁ, ଆମେ ପଚାରିବୁ ସମସ୍ତଙ୍କ, ତାଙ୍କ ନାଁରେ ଆମେ ଏଫଆଇଆର ଦେବୁ। ମୁଁ କହିଲି ରୁହନ୍ତୁ, ଅପେକ୍ଷା କରିଛି, ସମୟ ଦେଇଛି।
ଲେଖାଶ୍ରୀ କହନ୍ତି କହିଲେ।
ପ୍ରଭାତ ଦେଖନ୍ତୁ, ଗୋଟେ ଜିନିଷ ମୋ କହିବାର କଥା, ପ୍ରଭାତ ବିଶ୍ୱାଳ ଗୋଟେ ରାଜନୀତି କ୍ଷେତ୍ରରେ ଅଛନ୍ତି। ଆମ ପରିବାରରେ କିଏ ବିଜେପିରେ ଅଛି, କିଏ କଂଗ୍ରେସରେ ଅଛି, କିଏ ବିଜେଡ଼ିରେ ଅଛି, ବିଭିନ୍ନ ଦଳମାନଙ୍କରେ ଅଛନ୍ତି। ଇଏ କୌଣସି ରାଜନୈତିକ ଦଳ ନୁହେଁ ସଂସ୍କୃତି କଳା। ଇଏ ଗୋଟେ ଓଡ଼ିଶାର ଗୋଟେ ନିସ୍ୱାର୍ଥପର ସେବା ଦେବା ସଂସ୍ଥା। କେବଳ କଳାକାର ନାହିଁ, କୃଷକମାନଙ୍କ ଠାରୁ, ଗରିବ ପିଲାମାନଙ୍କ ଠାରୁ ସମସ୍ତଙ୍କୁ ସେବା ଦେଇ ଆସୁଛୁ। ତା ଭିତରେ ପ୍ରଭାତ ଭାଇ ରାଜନୀତି କ୍ଷେତ୍ରରେ ଅଛନ୍ତି। ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି, ଯେତେ ପ୍ରକାର ମନ୍ତବ୍ୟ ତାଙ୍କୁ ଦିଆଯାଉଛି ରାଜନୀତି କ୍ଷେତ୍ରରେ, ଆମେ ସବୁ ଦେଖୁଛୁ। କିନ୍ତୁ ଆମେ ଜାଣିଛୁ ପ୍ରଭାତ ବିଶ୍ୱାଳ କ'ଣ, ଆମେ ଜାଣିଛୁ, ସାରା ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ଆମେ ତାଙ୍କ ବିଷୟରେ କୌଣସି, ଯେହେତୁ ସେ ନିଜେ ତାଙ୍କ ରାଜନୀତି କ୍ଷେତ୍ରରେ ପ୍ରତ୍ୟାରୋପ ଆରୋପ ଏସବୁ ଜିନିଷ ଚାଲିଛି, ଆମେ ତାକୁ କୌଣସି ପ୍ରକାର ମନ୍ତବ୍ୟ ଆପଣମାନେ କେବେ ବି ଦେଖିନଥିବେ ମୁଁ ଦେବାଟା। ସଂସ୍କୃତି କଳା ପରିଷଦ କେବେ ମନ୍ତବ୍ୟ ଦେଇନି। କିନ୍ତୁ ଏତେ ସେବା ଦେବା ପରେ ପ୍ରଭାତ ବିଶ୍ୱାଳଙ୍କ ନାଁରେ ସେ ସତ କହିଛନ୍ତି ବୋଲି ତାଙ୍କୁ ଦଳରୁ ବହିଷ୍କାର କରାଗଲା, ଏ ଗୋଟିଏ ଜିନିଷ ଆମେ ଜାଣିଛୁ, ସାରା ଓଡ଼ିଶାବାସୀ ବି ଜାଣିଛୁ। ତଥାପି ମଧ୍ୟ ଆମେ କୌଣସି ମନ୍ତବ୍ୟ ଦେଇନାହୁଁ। ଆମର ମୁଖ୍ୟ ହେଲେ ମଧ୍ୟ ଆମେ କୌଣସି ମନ୍ତବ୍ୟ ଆଜି ପର୍ଯ୍ୟନ୍ତ ଦେଇନାହୁଁ। ତାପରେ ବି କଳାକାରମାନଙ୍କୁ ନେଇ ରାଜନୀତି ଭିତରେ ପୁରେଇବା।
ପ୍ରଭାତ ବିଶ୍ୱାଳଙ୍କୁ ତାଙ୍କ ସହିତ ଯୋଡ଼ିବା ଏବଂ 100ରେ 220% ମିଛ କହିବା। ଲେଖାଶ୍ରୀ ମ୍ୟାଡ଼ାମ ଯେଉଁ କହିଲେ ଯେ ପ୍ରଭାତ ବିଶ୍ୱାଳ ସଂକୀର୍ତ୍ତନ ମଣ୍ଡଳୀବାଲାଙ୍କ ପାଖରୁ କୋଟି କୋଟି ଟଙ୍କା ଖାଇଯାଇଛନ୍ତି, ମୁଁ ଆଜି ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଜଣାଉଛି, ପଚାରୁଛି, କହୁଛି, ଟଙ୍କାଟେ ପଇସା ଯଦି ପ୍ରଭାତ ବିଶ୍ୱାଳ ଖାଇଛନ୍ତି ବୋଲିକି ସେ ପ୍ରମାଣ କରିଦିଅନ୍ତି, ମୁଁ ତାଙ୍କ ଗୋଡ଼ ତଳେ ମୁଁ ପଡ଼ିବା ତ ଦୂରର କଥା, ମୋର 30ଟା ଜିଲ୍ଲାର ସଭାପତି ଆପଣଙ୍କ ସମ୍ମୁଖରେ ଯେଉଁ ବସିଛନ୍ତି, ମାନେ ସମସ୍ତେ ଯାଇକି ଆମେ ତା ଗୋଡ଼ ତଳେ ପଡ଼ିବୁ ଏବଂ ଆମ ବିରୁଦ୍ଧରେ ସେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆମେ ତାକୁ ମୁଣ୍ଡ ପାତିକି ସହିନେବୁ। ଏବଂ ଯଦି ପ୍ରଭାତ ବିଶ୍ୱାଳ ଟଙ୍କାଟେ ପଇସା କିଏ ଦେଇଛି ବୋଲିକି କହିଦିଏ, ସାରା ଓଡ଼ିଶାର ଜନତା, ସାଧାରଣ ଲୋକ ମଧ୍ୟ, କଳାକାର ତ ଦୂରର କଥା, ଯଦି କିଏ କହିଦିଏ ଆମ କଳାକାର ପରିବାର ଭିତରୁ, ତାହେଲେ ଆମେ 30ଟା ଜିଲ୍ଲାର 3.5 ଲକ୍ଷ କଳାକାର, ଲେଖାଶ୍ରୀ ମ୍ୟାଡ଼ାମଙ୍କୁ ମୁଁ ଆପଣଙ୍କ ଗଣମାଧ୍ୟମରେ କହୁଛି, ମୁଁ ଲଣ୍ଡା ହେବି ତାଙ୍କ ପାଖରେ। 30ଟା ଜିଲ୍ଲାର ସଭାପତି, 314 ବ୍ଲକର ସଭାପତି, ହଜାର ହଜାର ପଞ୍ଚାୟତର ସଭାପତି, ଗାଁ ଗାଁରେ ଥିବା କଳାକାର, ଗାଁ ଗାଁରେ ଥିବା ମା ମାନେ ଯେଉଁ ମାଣବସା ଗୁରୁବାର କରୁଛନ୍ତି, ଭାଗବତ ପଢ଼ୁଛନ୍ତି, ଭାଗବତ ଟୁଙ୍ଗି ଠାରୁ ଆରମ୍ଭ କରି ପ୍ରତ୍ୟେକ କଳାକାର ଏଇ ଭୁବନେଶ୍ୱରରେ ଆସିକି ଲେଖାଶ୍ରୀ ସାମନ୍ତସିଂହାଙ୍କ ଘର ବାଟ ମୂଳେ ବସିକି ଆମେ ସମସ୍ତେ ଲଣ୍ଡା ହଉ। ଆମର ସଂସ୍କୃତି କଳା ପରିଷଦ ଓଡ଼ିଶାର ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପ୍ରତି ଯେଉଁ ଆଶାଳୀନ ମନ୍ତବ୍ୟ ସାରା ଓଡ଼ିଶା ଚହଲି ଯାଇଛି, ତେଣୁ ସେଇଥିପାଇଁ ଆପଣମାନଙ୍କୁ ଆଜି ମୋର ନିମନ୍ତ୍ରଣ। ଆଜିର କାର୍ଯ୍ୟକ୍ରମରେ ମୁଁ କହିବାକୁ ଚାହେଁ, ଦୀର୍ଘ 30-40 ବର୍ଷ ତଳର ଘଟଣା, 30 ବର୍ଷ ପୂର୍ବର କଥା। ଜଷ୍ଟିସ୍ ରାଧାକୃଷ୍ଣ ପାତ୍ର ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ସେ ଆସାମର ଚିଫ୍ ଜଷ୍ଟିସ୍ ଯେତେବେଳେ ଥିଲେ, ପ୍ରଥମେ ସେ ଯେତେବେଳେ ଅବସର ନେଲେ, ସେ ଆସିଥିଲେ କଟକ। କଟକରେ ଯେତେବେଳେ ରହିଲେ, ସେତେବେଳେ ସଂସ୍କୃତି କଳା ପରିଷଦର ପ୍ରତିଷ୍ଠା ହେଲା ଗଡ଼ଗଡ଼ିଆ ଘାଟଠାରେ। ଏଇ ଯେଉଁ ଆଜ୍ଞାମାନଙ୍କୁ ଦେଖୁଛନ୍ତି, ଆହୁରି ଅନେକ କାର୍ଯ୍ୟକ୍ରମ ମାନେ ବରିଷ୍ଠ କଳାକାରମାନେ ପ୍ରତ୍ୟେକ ଯଦି ସେ 3 ଦିନ ଭିତରେ ନ ମାଗୁଛନ୍ତି କ୍ଷମା, ଆସନ୍ତା 29 ତାରିଖ ଦିନ 30ଟା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମେ ଧାରଣା ଦେବୁ ସାରା ଓଡ଼ିଶାର କଳାକାରମାନେ। ଏଇଟା ହେଉଛି ଆମର ଶେଷ ନିଷ୍ପତ୍ତି।